ଅଜଣା ଗାଡ଼ି ଧକ୍କାରେ 3 ମୃତ। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ପ୍ରାଣହାନି ଘଟିଛି। ସୂଚନା ମୁତାବକ, ଧାମରାରୁ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ଭଦ୍ରକ ସାବରଙ୍ଗ ମେଡିକାଲ ଛକରେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଓ ପରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ 3 ଜଣ ହେଲେ ଚଣ୍ଡିଗାଁର ଦୁଃଶାସନ ମହାପାତ୍ର, ବାସୁଦେବପୁର ଏଡ଼ତାଳର ପ୍ରକାଶ ଦଳାଇ ଓ ଦୈତାରୀ ବେହେରା ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ଧରଣୀଧର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।